ନିଶ୍ଚିତ ରୂପରୁ ଏଇଟା ମୋତେ ଖୁସି ଲାଗୁଛି କି ଆମ ଜିଲ୍ଲାର ଝିଅମାନେ, ଯେଉଁମାନେ ଘରେ ବିହା ହେଇକରି କିମ୍ବା ନ ବିହା ହେଇକରି ବି ଯେଉଁମାନେ ଘରେ ବସିଛନ୍, ତାଙ୍କୁ ଷ୍ଟେଟ୍ ବ୍ୟାଙ୍କର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଭାରତ ଗଭର୍ଣ୍ଣମେଣ୍ଟର ତତ୍ତ୍ୱାବଧାନରେ RSETI camp ମାଧ୍ୟମରେ ଟ୍ରେନିଂ ଦିଆଗଲା ଗୋଟେ ମାସର ଏବଂ 35 ଝିଅମାନେ ଆଜି ଟ୍ରେନିଂ ସରିଛନ୍। କାଲି ସେମାନେ ପରୀକ୍ଷା ଦେବେ ଏବଂ ପ୍ରଭୁ ଜଗନ୍ନାଥ ପାଖେ ମୁଁ ପ୍ରାର୍ଥନା କରୁଛି ସମସ୍ତେ ପାସ୍ ହଉ। ଏବଂ ଯେନ୍ ପ୍ରକାର ସହଯୋଗ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ତାଙ୍କୁ ଦେଇ ଆସୁଥିଲେ ତାଙ୍କ ଟ୍ରଷ୍ଟ ମାଧ୍ୟମରୁ, କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରୁ, ମୁଁ ବି ଆଜି ତାଙ୍କୁ ଆଶ୍ୱାସନ ଦେଇକରି ଯାଉଛି କି ଯେଉଁମାନେ ପାସ୍ ହେବେ ତାଙ୍କୁ ସିଲେଇ ମେସିନ୍ କିଣିବା ଲାଗି 50%ର ଯୋଗଦାନ ମୁଁ ସାହାଯ୍ୟ କରିମି। ଏବଂ ଆଜି ମୁଁ ଏମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ଗୋଟେ ଆସନ୍ତା ଦିନରେ ନିଶ୍ଚିତ ରୂପରୁ ମୁଁ କଲେକ୍ଟରକେ ଗୋଟେ ସଜେସନ୍ ଦେମି, ଯେହେତୁ ମୁଁ DPC chairman ଅଛେ, କି ଯେଉଁ ସ୍କୁଲ ୟୁନିଫର୍ମ ଯାହା ଆମେ SHG ମାଧ୍ୟମରେ କିମ୍ବା ଏଣ୍ଟରପ୍ରେନର ମାଧ୍ୟମରେ ଆମେ କିଣୁଛୁ, ଇ RSETIର ଝିଅମାନେ ଯେଉଁମାନେ ପାସ୍ ହେଇକରି ଯାଇଛନ୍ ତାଙ୍କୁ ପ୍ରୋତ୍ସାହନ ଦେବା ଲାଗି ତାଙ୍କୁ ପ୍ରାଥମିକତା ଦିଆଯିବା। ଏବଂ ଏ ସଜେସନ୍ ମୁଁ କେବଳ ନୂଆପଡ଼ା ଜିଲ୍ଲା ଲାଗି ନାହିଁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକେ ବି ମୁଁ ଦେମି କି ଯେ ଟ୍ରେନିଂ ନେଉଛନ୍ ତାଙ୍କୁ ପ୍ରୋତ୍ସାହନ, ଆମକୁ ଝିଅକୁ ସଶକ୍ତ କରିବା ଲାଗି। ତାପରେ ଆମର ଯେନ୍ ସ୍ୱପ୍ନ ଅଛେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଠନ କରିବା ଲାଗି, ସେ ସମୟରେ ପୂରଣ ହେବ। ଧନ୍ୟବାଦ।